ମାନେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ ଏବଂ ଜୟ ମୂଲ୍ୟବାସୀ। ପୁଣି ଥରେ ମୋର ବହୁଜନ ମିଡ଼ିଆ ସୋନପୁର ଚ୍ୟାନେଲକେ ମୁଇଁ ଗଦିବାକ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜିକାର ବିଷୟ ହେଉଛି ଜାତିବାଦ। ତ ଯେନ୍ ମାନେ ବି କହୁଛନ୍ କି ଯେ ଆମର ଇନ ଜାତିବାଦଟା ନାଇଁ ନ, ଭାରତର ଜାତିବାଦ ଧୀରେ ଧୀରେ ଖତମ ହେଇଗଲାନ ବୋଲିକିରି, କିନ୍ତୁ ମୁଇଁ କହିବାକେ ଚାହୁଁଛେ ଯେ କିଛି ଖତମ ନୁହେଁ ହୁଏ କିମ୍ବା ସେ ଜାତିବାଦ ବନ୍ଦ ନାଇଁ ହେବାର୍। ତା ଜାତିବାଦ ଯେନ୍ତା ଆଗରୁ ଥିଲା ସେନ୍ତା ଉଜ୍ଜୀବିତ ଏକା ଅଛେ। ତ ଆଜି ଆମେ ଆମର ଯେ କେତେଟା ଖବରକାଗଜ ପତ୍ରିକାରୁ ଯାହା କିଛି ମୁଇଁ ପାଇଛେଁ, ସେଟାକେ ମୁଇଁ ସେୟାର କରୁଛେଁ। ଆଉ ଅଧା କିଛି ମୋର୍ ପାଖେ ନାଇଁ ନ, ଫିର୍ ବି ସେଟାକେ ନେକ୍ସଟ ଟାଇମ୍ ମୁଇଁ ସେୟାର କରମି। କିନ୍ତୁ ଏ ଜାତିବାଦ କେତେ ଭୟଙ୍କର ଏବଂ ଏ ଜାତିବାଦର ତାର ରୂପରେଖ କାଣା ଏବଂ ଏ ଜାତିବାଦର ଲାଗି ଆମେ ସମସ୍ତେ ପଛେଇ ଯାଉଛୁଁ। ତ ତେଣୁକରି ସେମାନେ କହିବେ କି ନିଜେ ରିଜର୍ଭେସନ୍କେ ବିରୋଧ କରିବେ, ବଟ୍ ଇ ଜାତିବାଦରୁ ଏକା ରିଜର୍ଭେସନ୍ର ସୃଷ୍ଟି ହେଇଛେ। ତ ତେଣୁକରି ଆଜି ଆମେ ଜାନ୍ମା ଯେ ଜାତିବାଦ କାଣା ଆର୍ ଜାତିବାଦକେ କେନ୍ତା କରି ଆମର୍ ସମାଜରେ ତାର୍ ପ୍ରଭାବ ଅଛେ ଆର୍ ଜାତିବାଦ ଦ୍ୱାରା କାଣା ହଉଛେ ଯେ। ତ ଦେଖ, ଇନେ ଗୋଟେ ପେପର କୋଟିଂ ପିସ୍ଟେ ଦେଖିପାରୁଥିବେ ଯେ ଆଖି ବୁଜିଲେ ଗଣଦୁଷ୍କର୍ମ ପୀଡ଼ିତା, ଯିଏକି ହଉଛନ୍ ଆମର ଉତ୍ତରପ୍ରଦେଶ ହଟରସର ମନୀଷା ବାଲ୍ମୀକି, ଯାହାକୁ ବି ଗ୍ୟାଙ୍ଗରେପ୍ କରାଯାଇକି ହତ୍ୟା କରାଯାଇଛେ ଏବଂ ପରିବାରର ଅନୁପସ୍ଥିତିରେ ତାଙ୍କର ମୃତଦେହକେ ପୋଡ଼ା ମଧ୍ୟ ଦିଆଯାଇଛେ। ତ କାଏଁଥି ଲାଗି ପରିବାରର ଅନୁପସ୍ଥିତିରେ ସେ ଜାଗାରେ ସେନ୍ତା କରାଯାଇଛେ, ସେଟା କିଏ ଜାଣିଛେ? ସେଟାକେ ବୋଧହୁଏ କିଛି ସତ୍କେ ସେମାନେ ଲୁକାବାର୍ ଲାଗି ଚାହିଁଛନ୍। କିନ୍ତୁ ଏହିପରି ଆକାର ଦଲିତମାନଙ୍କର ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର କରାଯାଉଛେ ଆର୍ ଆମକେ ଯେନ୍ ହିନ୍ଦୁର ନାଁଟା ଦିଆଯାଉଛେ, ଆମର ଅନେକ ହିନ୍ଦୁ ସଂଗଠନ ମାନେ ଅଛନ୍, ଯେନ୍ ହିନ୍ଦୁ ସଂଗଠନ ମାନେ କି ଗାଏ ମରିଗଲେ, କେନ୍ କାଣା ଗୋଟେ ପ୍ରୋବ୍ଲେମ୍ ହେଇଗଲେ, କେନ୍ ମହିଳାକେ କାଣା ହେଇଗଲେ, ଯେନ୍ଟାକି ସବର୍ଣ୍ଣ ଜାତି ଉଚ୍ଚ ଜାତିର ହେଲା ଲଡ଼ି ଭିଡ଼ିକିରି ଲାଗୁଥିବେ ଆର୍ ଷ୍ଟ୍ରାଇକ୍ ପତର ମାନେ ନ୍ୟାୟ ମାଗୁଥିବେ। ବଟ୍ ଯେତେବେଲେ ଦଲିତଟେ ମରିଯାଉଛେ, ତାର୍ ପ୍ରତି ଏତେ କାଁ ହେଲା ଯେ ଅବହେଳା କରାଯାଉଛେ? କାରଣ ଆମେ ସେ ପଶୁ ପକ୍ଷୀ ଠାନୁ ବି ଆମେ ହୀନ କାଁ? ହଁ, ଆମେ ହଉଛୁ ତାଙ୍କ ଠାନୁ ମଧ୍ୟ ହୀନ। ଆମକେ ଜାନବାକେ ପଡ଼ବା, ଆଜି ବି ସମାଜରେ ସେଇ ଜାତିବାଦ ଉଜ୍ଜୀବିତ ଅଛେ। ତ ଠିକ୍ ଆମର ଇ ଉତ୍ତରପ୍ରଦେଶର ଇ ହଟରସର ମନୀଷା ବାଲ୍ମୀକିଙ୍କର ଗେମ୍ରେ ନ ସରୁଣ ପୁଣି ଏକ ଘଟଣା ପଳେଇ ଆସିଛେ, ଯେନ୍ଟାକି ହଉଛେ ଆମର ବଲରାମପୁରରେ ପୁଣି ଜଣେ 22 ବର୍ଷୀୟ ଆମର ଦଲିତ ଛାତ୍ରୀକେ ପୁଣି ବଳାତ୍କାର କରାଯାଇକିରି ତାହାକେ ପୁଣି ହତ୍ୟା କରାଯାଇଛେ। ତ ଏମିତି ଦିନକୁ ଦିନ ଆମ ଦଲିତମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଚାଲିଛି, କିମ୍ବା ଆମର ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି ଦଲିତ ଲୋକମାନଙ୍କର ଉପରେ ହଉ ବା ଏନ୍ତା ଆମ ମହିଳାମାନଙ୍କ ଉପରେ ହଉ, ତ ଯେଉଁମାନେ ଆମକୁ ହିନ୍ଦୁ ବୋଲିକିରି କହୁଛନ୍ତି ଏବଂ ଗର୍ବ କରୁଛନ୍ତି, ସେମାନେ ଆସିକି ସାମିଲ ହୁଅନ୍ତୁ ଏବଂ ସରକାରକୁ ଜବାବ ମାଗନ୍ତୁ ଏବଂ ତାର ନ୍ୟାୟ ପାଇଁ ସମସ୍ତେ ସଂଘର୍ଷ କରିବା ଆସନ୍ତୁ, ସେମାନଙ୍କୁ ମୁଁ ଆହ୍ୱାନ କରୁଛି। ତ ଏହିପରି ଭାବରେ ଆମ ସମାଜରେ ଜାତିବାଦ ରହିଯାଇଛେ। ତ ଯାହାକେ ବି ଡାଉଟ୍ ଲାଗୁଛେ, ନିଜେ ନିଜେ ଯାଇକିରି ଦେଖ ଯେ ଗୁଗୁଲରେ ବି ଫେମସ୍ ହେଇଗଲାନ ଦଲିତମାନଙ୍କର ଉପରେ କାଣା ଅତ୍ୟାଚାର ହଉଛେ ଯେ ଗୁଗୁଲକେ ଯାଇକିରି ତମେ ଖାଲି ଦଲିତ ଗାର୍ଲ ମାରିଦିଅ, ତାର ଟୋପ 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 ପଲେଇ ଆସବା ଯେ ଦଲିତ ଗାର୍ଲ ରେପ୍ ଇନ୍ ଅମକା, ଦଲିତ ଗାର୍ଲ ମର୍ଡର ଇନ୍ ଗୋଟେ ଜାଗାର ନାଁଟେ ଦେଖେଇଦେବା। ତ ଏପରି ଯେତେ ବି ଅନ୍ୟାୟ ଅତ୍ୟାଚାର ହଉ, ଗୁଗୁଲ ବି ବର୍ତ୍ତମାନ ଦଲିତ ଗାର୍ଲ ଲେଖିଦେଲେ ବି ସେ ଦଲିତମାନଙ୍କର ସବୁ କିଛି ଦେଇ ଦଉଛେ। ତାପରେ ଆଉ ଯଦି ଦେଖମା ବୋଲେ ଆମେ ଆଉ ଗୋଟେ ଯେନ୍ ଆସିଛେ, ଦେଖ, ଆମେ ଚାହୁଁଛୁ ଯେ ସେ ମନୀଷା ଭଉଣୀଙ୍କୁ ନ୍ୟାୟ ମିଳୁ ଏବଂ ତାଙ୍କ ପରିବାରକୁ ମଧ୍ୟ ନ୍ୟାୟ ମିଳୁ, ଏତିକି ମୋର ଆମ ସରକାରଙ୍କ ପାଖରେ ଗୁହାରି ଅଛି ମୋର। ତାପରେ ଗଲା ଯେ ଦେଖୁନ୍, ଇ ଜାଗାଟା ହଉଛେ ଆମର ବଲାଙ୍ଗୀରର, ଯେନ୍ଟାକି ହଉଛେ ଆମର ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଲାଠୋର ଗାଁର ଗୋଟେ ଘଟଣା ଏ ଯେ ଇ ଜାଗାରେ କାଣା ହେଇଛେ ଯେ ଜଣେ ମରିଯାଇଛନ୍ ଏବଂ ତାର ଶବ ସତ୍କାର ତାଙ୍କର ପରିବାରର ଲୋକେ ନାଇଁ କରି, ବଞ୍ଚି ଥାଉନ୍ ଥାଉନ୍ ନାଇଁ କରି। ଇନୁ ଆର ବଡ଼ ଦୁଃଖର କଥା କିଛି ନାଇଁନ। କାଇଁ ଯେ କି ନାଇଁ କରି, ଇ ଜାତିବାଦର ଡରରେ ଏକା ନାଇଁ କରି। ଆର୍ ସମସ୍ତେ କହୁଛନ୍ ଜାତିବାଦ ମେଟି ଗଲାନ ବୋଲିକିରି। ତ ଏଇ ଘଟଣାଟା କାଣା ହେଇଛେ, ଆମର ଯେଉଁ ବଲାଙ୍ଗୀର ଖପ୍ରାଖୋଲ ବ୍ଲକର ଲାଠୋର ଗାଁର ବ୍ରହ୍ମାହଂସ, ସେ ଜଣେ ଦଲିତ ଝିଅକେ ବିହା ହେଇଛନ୍, ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଛନ୍। ତ ଯେତେବେଲେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଛନ୍, ଦୁହି ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ସୃଷ୍ଟି ହେଇଯାଇଛେ, ଦୁହେଁ ଅଲଗା ଅଲଗା ରହିଛନ୍। ତ ଯେତେବେଲେ ସେ ବ୍ରହ୍ମାହଂସଙ୍କର ମୃତ୍ୟୁ ହେଇଯାଇଛେ, ତ ତାଙ୍କର ଶବ ସତ୍କାର କରବାର୍ ଲାଗି ତାଙ୍କର ପରିବାର ଲୋକ ଆସିଲେ ନାହିଁ। ଆଉ ଯଦି ସେମାନେ ଯଦି ଆସିଥିତେ ବୋଲେ ଭଲ୍ ହେଇଥିତା। ତ ନାଇଁ ଆସିଲେ କାନ୍ଥି ଲାଗି? ଜାତିବାଦକେ ଡରିକିରି, ଯଦି ତାର ଶବ ସତ୍କାର କଲେ କାଲେ ତାର ସେମାନଙ୍କର ଜାତିଟା ଚାଲିଯିବା ବୋଲିକିରି ସେମାନେ ନାଇଁ ଆସି। ତ ଇନୁ ଜଣାଯାଉଛେ ଜାତିବାଦ ଆଦି ମଧ୍ୟ ବଞ୍ଚିଛେ ବୋଲିକିରି। ଏଇଟା ଗୋଟେ ପୁଣି ଘଟଣା ଯେନ୍ଟାକି ମଣିଷ ଭିତରେ ବସା ବାନ୍ଧିଛି ଜାତି ପ୍ରଥାର ଭୂତ। ଆଜି ବି ଆମର ସମାଜରେ ଜାତି ପ୍ରଥା ଅଛେ, ଯେନ୍ଟାକି ଏଇଟା ପୁରା ତାର ନଗଦ ଉଦାହରଣ ହଉଛେ ବଲାଙ୍ଗୀର, ଆମର ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗା ବ୍ଲକର ଲଙ୍କାବାହାଲ ଗାଁରେ। ତ ସେ ଜାଗାରେ କାଣା ହେଇଛେ, ଅକ୍ଷୟ ପାତ୍ର ଯେତେବେଳେ ମୃତ୍ୟୁ ହେଇଯାଇଛନ୍ ଏବଂ ତାଙ୍କର ମୃତ୍ୟୁ ଦେବାକେ କନ୍ଧା ନାଇଁ ମିଲି, ତ ସେ ତାଙ୍କର ଶବକେ ଗୋଟେ ବସ୍ତା ଭିତରେ ଭରିକିରି ସାଇକେଲରେ ନେବାରଟା, ଇ ଭିଡ଼ିଓଟା ଆମର ଅଞ୍ଚଳରେ ଭାଇରାଲ ହେଇଯାଇଛେ। ତ ଯେତେବେଳେ କାଣା ହେଇଛେ, ଆମର ଅକ୍ଷୟ ପାତ୍ରଙ୍କର ମୃତ୍ୟୁ ହେଇଯାଇଛେ, ତାଙ୍କର ସ୍ତ୍ରୀ ସୁରବାଲି ପାତ୍ର ଏବଂ ପୁଅ ଭୁଜ ପାତ୍ର, ଯିଏକି ତାଙ୍କ ନିକଟ ଗାଁରେ ରହୁଥିଲେ, ସେମାନକେ ଖବର ଦେଲେ। ତ ଯେତେବେଳେ ସେମାନେ ଆସିଛନ୍, ଦେଖିଛନ୍ ଯେ କିଏ ଗୋଟେ ଆସିବେ କାଁ ସେ ଶବ ସତ୍କାର କରବାର୍ ଲାଗି, କିନ୍ତୁ ସେ ଜାଗାରେ କେହି ଆସିଲେ ନାହିଁ, କେହି ତାହାକୁ ସାହାଯ୍ୟ କଲେ ନାହିଁ। ସମସ୍ତେ କହିଲେ କି ଯେ ଯଦି ସେ ଶବକେ ଶୋଇଲେ ସେମାନଙ୍କର ଜାତି ଚାଲିଯିବା ବୋଲିକିରି ସେମାନେ କହିଲେ। ତ ସେ ଅକ୍ଷୟ ପାତ୍ରଙ୍କ ଜାତି କାନ୍ଥି ଲାଗି ଯାଇଥିଲା? ସେ ଗୋଟେ ନୀଚ ଜାତିର ଲୋକ ଏବଂ ଅନ୍ୟ ଜାତିର ଘରେ ସେ ଖାଇଥିଲେ ବୋଲିକିରି ତାଙ୍କର ଜାତିଟା ଯାଇଥିଲା। ବହୁତ ସମୟ ଅପେକ୍ଷା ପୁରା କରାଗଲା ପରେ ଜଣେ ବାହାରିଲେ ଏବଂ ସେଇ ଶବକେ ବସ୍ତାରେ ଭରିକିରି ସାଇକେଲରେ ନେଇକିରି ତାଙ୍କ ଶବ ସତ୍କାର କରାଗଲା। ବର୍ତ୍ତମାନ ବି ମଧ୍ୟ ସେ ମାନେ ଅକ୍ଷୟଙ୍କର ଘର ସେ ଗାଁରେ ଜାଲି ଦିଆହେଇଛେ ଏବଂ ଜାତି ଭୟରେ ଉଭୟ ମା ପୁଅ ସେ ଅକ୍ଷୟ ପାତ୍ରଙ୍କ ଶୁଦ୍ଧକ୍ରିୟା ବର୍ତ୍ତମାନ ବି କରୁନାହାନ୍ତି। ଏଇଟା ଯେନ୍ଟାକି ଆମର ଖବରକାଗଜରେ ଅଗଷ୍ଟ ମାସରେ ଦେଇଥିଲା। ତାପରେ ଏମିତି ଏକ ଘଟଣା ଯେନ୍ଟାକି ଆସିଛେ ଆମର ଢେଙ୍କାନାଳରୁ ବି ଏମିତି ଖବର ମାନେ ଆସିଛେ, ଯେନ୍ଟାକି ଆମର ଦେଖୁନ୍ ଢେଙ୍କାନାଳର ଏଇଟା ଯେନ୍ଟାକି ହଉଛେ ଆମର ଢେଙ୍କାନାଳ ଜିଲ୍ଲା ମୋଟଗାଁ ଥାନା ଅନ୍ତର୍ଗତ ବଳରାମ ପ୍ରସାଦରେ, ଆମର ବଳରାମ ପ୍ରସାଦ ଗାଁରେ ଏଇଟା କାଣା ହେଇଛେ। ତ ସେନର ଆମର ଯେଉଁ ଦଲିତ ମହିଳାମାନେ ଥିଲେ ଚାରି ଜଣ, ଯେତେବେଳେ ଗାଧି ଯିବାକେ ଯାଇଛନ୍, ତ ସେ ଜାଗାରେ ସେ କେନାଲକେ ଯେତେବେଳେ ଯାଇଛନ୍, ସେ କେନାଲରେ ସେ ଗାଧୁଆ ତୁଠରେ ଗାଧବାର୍ ଲାଗି ସବର୍ଣ୍ଣମାନେ ବାରଣ କରିଥିଲେ ଏବଂ ଯଦ୍ୱାରା ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା, ବଚସା ହେଇଥିବାରୁ ସବର୍ଣ୍ଣମାନେ ମାରାପିଟା କରବାର୍ ଲାଗି ବି ପଲେଇ ଆସିଲେ। ତ ଏମାନଙ୍କର ଭିତରେ ଝାମେଲା ହେଇଯାଇଥିଲା। ତ ଏମାନେ ଯେତେବେଳେ ପୁଲିସକେ ଯାଇକିରି ନିକଟତମ ପୁଲିସ ଷ୍ଟେସନରେ ଯାଇକିରି ଯେତେବେଳେ ଏମାନେ କମ୍ପ୍ଲେନ୍ କରିଛନ୍, ସେ ଜାଗାରେ ପୁଲିସ କହିଛନ୍ କି କରୋନା ହେଇଛେ, ତ ସେ ଗାଁକେ ଯାଇ ନାଇଁ ପାରନ୍ ବୋଲିକିରି। ତେଣୁକରି ସେ ଗାଁ ଲୋକ ଯାଇଛନ୍, ଦ୍ୱାରପାଲଙ୍କ ଦ୍ୱାରସ୍ଥ ହେଲେ। ତାର ବାହାରେ ଆଉ ଗୋଟେ ମଧ୍ୟ ଏଇଟା ଘଟଣା ଓଡ଼ିଶାର, ଯେନ୍ଟାକି ଦଲିତ परिवार की लड़की ने फूल तोड़े, 40 परिवारों को बहिष्कार किया। ଇଟା ବି ହଉଛେ ଆମର ଢେଙ୍କାନାଳର ଗୋଟେ, ଯେନ୍ଟାକି କାଣା ହେଇଛେ, 40ଟା ଦଲିତ ପରିବାରକେ ରାସନ ଦୁକାନ ଏବଂ କାମରୁ ଏଥିପାଇଁ ବାସନ୍ଦ କରାଗଲା, କାରଣ ଜଣେ 15 ବର୍ଷର ଦଲିତ ଝିଅ ଜଣେ ସବର୍ଣ୍ଣଙ୍କ ଘରୁ ଫୁଲ ତୁଲି ନେଇଥିଲା। ଏଇଭଳି ଘଟଣା ପାଇଁ ଆମେ ଲଜ୍ଜାର ବିଷୟ, କିନ୍ତୁ ଏହା ଆମକୁ ଲଜ୍ଜିତ କରୁନାହିଁ। ଏଇଟା କହିଛନ୍ ଆମର ବରୁଣ ଗ୍ରୋଭର, ଯେନ୍ଟାକି କବି ହଉଛନ୍। ତ ଏଇ ଢେଙ୍କାନାଳରେ ପୁଣି ଏନ୍ତା ଯୁଡ଼େ ଘଟଣା ଦେଖବାକେ ମିଲିଛେ ଏଇଟା ରିସେଣ୍ଟଲି। ତ ସେ ଝିଅଟା ଖାଲି ଫୁଲ ଟିକେ ତୁଲି ଦେଲା ବୋଲି ସେମାନକେ ଗାଁରୁ ବାଛନ୍ଦ କରି ଦିଆହେଇଛେ। ଆଉ ଏଇଟା ହଉଛେ ନେକ୍ସଟ ଘଟଣା ହଉଛେ ଆମର ବଲାଙ୍ଗୀର ସରଗିପାଲିରେ। ଆଜି ବି ସେ ଜାଗାରେ ଛୁଆଁ ଅଛୁଆଁର ଭେଦଭାବ ଜାରି ରହିଛେ ତାଲ। ତ ଏଇ ଛୁଆଁ ଅଛୁଆଁ ଭେଦଭାବରେ ଇଟା ଗୋଟେ କାଣା କରାହେଇଛେ ଯେ ସେମାନକେ ଗାଧୁଆ ଠୋଟ ମନା ହେଇଛେ, ଭୂତି ବି ମନା ହେଇଛେ। ତାକର ଗାଁରେ ଡିଙ୍ଗରା ଦିଆ ହେଇଛେ ଯେ ସେ ଯେନ୍ ପଡ଼ାରେ ଯେନ୍ ରହୁଛନ୍, ସେମାନକେ କୌଣସି ଭୂତି କୌଣସି କାମ କରବାର୍ ଥି ଲଗା ଯାଇ ନାଇଁ ପାରେ ଏବଂ ସେମାନକେ ନାଇଁ ଡକାଯିବା। ଯେ ଯଦି ଡାକବା, ସେ ଗାଁରେ 5051 ଟଙ୍କା ଜରିମାନା ଦେବାର୍ ଲାଗି ବି କୁହାଯାଇଛେ। ତ ଆଜି ବି ଆମର ସମାଜରେ ଏହିପରି ଭାବରେ ଜାତିବାଦ ବଞ୍ଚି ରହିଛେ ଆର୍ ବଞ୍ଚି ରହିଥିବା, କାରଣ ଏଇଟା ହଉଛି ଗୋଟେ ମାନସିକ ରୋଗ ଏ। ତ ସେମାନଙ୍କର ବୋଧହୁଏ ମାନସିକ ରୋଗଟା କେବେ ଠିକ୍ ହେବା ଯେ କିଏ ଆନିଛେ। ତ ତେଣୁକରି ଆମକେ ସତର୍କ ରହିବାକେ ପଡ଼ବା। କାଁ ହେଲା ଯେ ଇନେ ଜାତିବାଦ ବହୁତ ପରିମାଣରେ ଚାଲିଛେ ତାଲ। ପୁଣି ତାଙ୍କର ଯେନ୍ ଯିଏ ସେ ଆମର ସେ ସରଗିପାଲିର ଗୋଟେ ଝିଅକୁ ଯେଉଁ ଆମର ଦୁଷ୍କର୍ମ ହେଇଥିଲା, ବର୍ତ୍ତମାନ ତାର ମଧ୍ୟ ନ୍ୟାୟ ସେ ପରିବାର ପାଇନାହାନ୍ତି। ତ ତେଣୁକରି ଏଇଟା ହେଉଛି ବହୁତ ଦୁଃଖର ବିଷୟ। ଆଜି ଆମର ଦେଶରେ ଦଲିତମାନଙ୍କର ଉପରେ ଏହିପରି ଭାବରେ ଅନ୍ୟାୟ ଅତ୍ୟାଚାର ହେଉଛି। ତ ମୁଇଁ ପୁଣି ନେଇକରି ଆସ୍ମି ଜାତିଭେଦ 2। ସେ ଜାତିଭେଦ 2ରେ ଜାତି କେନ୍ତାକରି ଯାଏସି, କେନ୍ତାକରି ଜାତିକେ ଫେରେଇ ଆନସନ୍, କେନ୍ କେନ୍ କାରଣର ଲାଗି ସେ ଜାତ କରାଯାଏସି, ସେଟାକେ ମୁଇଁ ମୋର୍ 2 ନମ୍ବର ପାର୍ଟ ଭିଡ଼ିଓରେ ନେଇକରି ଆସ୍ମି। ତ ଠିକ୍ ଅଛେ, ଏତ୍କି କହିକିରି ରଖୁଛେଁ। ସମସ୍ତଙ୍କୁ ମୋର୍ ସପ୍ରେମ ଜୟ ଭୀମ। ଆଉ ଗୋଟେ କଥାଟେ କମି, ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲ୍ ପୁଣି ମୋର୍ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଏବଂ ଯେତେ ହଉଛେ ସେୟାର କରୁନ୍। ଠିକ୍ ଅଛେ, ରଖୁଛେଁ, ଜୟ ଭୀମ।